ଆରେ, କିଛି ସମୟ ଅପେକ୍ଷା କର।
ହଁ।
ରାତିରେ ବାପା ଶୋଇ ନାହାନ୍ତି ଚାରି ଜଣ।
ଆଚ୍ଛା ସାରେ, ରାତିରେ ଶୋଇଥିଲା କାହାକୁ ଉଠେଇବା ନାହିଁ?
ବୋଲୋ।
ଠିକ ପଚାରିଛି।
ଠିଆ ହ। ପଦୁଟିଏ ଶ୍ଲୋକ ଆପଣ ମାନଙ୍କର ଚାଣକ୍ୟ। କଣ କହିଲେ? କହିଲେ ଅହିନୃପ ଶାଦୁଳଞ୍ଚ ରୁଟି ଚ ବାଳକଂ ତଥା
ଓ କଥା
ପରସ୍ୱାନଞ୍ଚ ମୂର୍ଖଞ୍ଚ ସପ୍ତ ସପ୍ତାନ ବୋଧୟତେ। ଆଜ୍ଞା, କହିଲେ ଏ ସାତ ଜଣ ଶୋଇଥିଲେ, ଏମାନଙ୍କୁ ଉଠେଇବ ନାହିଁ।
କିଏ କିଏ?
କହିଲେ ସର୍ପ,
ହଁ, ସାପକୁ ଉଠେଇଲେ ମାରିଦବ ଚୋଟ,
ପରଘର କୁକୁର, ମୂର୍ଖ, ରାଜା,
କାମୁଡ଼ି ଦବ, ବଜେଇ ଦବ, ରାଜା ଶୁଣିରେ ବସେଇ ଦବ, କାନ୍ଦିବ, ମାରିଦବ।
ଛୋଟିଆ ପିଲା, ବିରୁଡି, ପାଗଳ।
ନା, ପାଗଳ ଉଠିଲେ ପ୍ୟାଣ୍ଟ ସାର୍ଟ ଖୋଲିକି ତମର ନେଇକି ଆସିବେ।
ଆଜ୍ଞା, ଇଏ ସାତ ଜଣ ଯଦି ଶୟନ କରିଥିବେ ତାହେଲେ ଆପଣ କେବେ ହେଲେ ଇଏ ସାତ ଜଣକୁ ଉଠେଇବେ ନାହିଁ।
ହଁ, ନା।
ଆଜ୍ଞା, ଯେତେବେଳେ ଆଜ୍ଞା ରାତ୍ରି ସମୟରେ ଶୋଇନାହାନ୍ତି ଚାରି ଜଣ, କୌରବ ଶିବିରରେ ଦୁଇ ଜଣ, ପାଣ୍ଡବ ଶିବିରରେ ଦୁଇ ଜଣ। କୌରବ ଶିବିରରେ ଜଣେ ହେଲେ ମାମୁଁ ଶକୁନି, ଆଉ ଜଣେ ହେଲେ ପିତାମହ ଭୀଷ୍ମ।
ବେଶ।
ପାଣ୍ଡବ ଶିବିରରେ ଜଣେ ହେଲେ ଆଜ୍ଞା ଧର୍ମରାଜ ଯୁଧିଷ୍ଠିର, ଆଉ ଜଣେ ହେଲେ ପ୍ରଭୁ ଲୀଳାମୟ ଠାକୁର ଦ୍ୱାରିକାଧୀଶ ନଟନାଗର କୃଷ୍ଣ।
ଶ୍ରୀନିବାସ ବିଶ୍ୱାଳ ରାଗ ବୈରୀଗଞ୍ଜନ ବର୍ତ୍ତମାନ ଗାୟିକାଙ୍କ ପାଲାରେ ମୁଗ୍ଧ ହୋଇ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି, ତାକୁ ତମେ ନେଇକି ଯାଅ।
ଆରେ ନେଇକି ଯାଅ, ସେ କହିଛନ୍ତି କହିବୁ ତାଙ୍କୁ ନେଇକି ଯାଅ ବୋଲି।
ନିଅ ସୁନ୍ଦରୀ ତମେ।
ଆଗନ୍ତୁକ ରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧେ ବାଚରଣ ଶତ୍ରୁ ବିନାଶ ହେତୁ ତର ମୁକୁନ୍ଦ ଚରଣାରବିନ୍ଦେ। ହଉ ପ୍ରଭୁ ଅନ୍ତର୍ଯାମୀ ଠାକୁର ନିରାକାର ପୁରୁଷ ଜଗତ କର୍ତ୍ତା ଜଗତ ପିତା ଚିର ନିୟନ୍ତା ପ୍ରଭୁ ନାରାୟଣ ବାବୁଙ୍କ ଚଲାପଥ କୁସୁମିତ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଗୃହ ମଧ୍ୟକୁ ମା ଲକ୍ଷ୍ମୀ ଠାକୁରାଣୀ ଆଗମନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହଁ।
କୃପା।
ହଁ।
କୌରବ ଶିବିରରେ ଆଜ୍ଞା ମାମୁଁ ଶକୁନି, ପିତାମହ ଭୀଷ୍ମ। ପାଣ୍ଡବ ଶିବିରରେ ଯୋଗେଶ୍ୱର କୃଷ୍ଣ, ଧର୍ମରାଜ ଯୁଧିଷ୍ଠିର। ଚାରି ଜଣ ବାପା ଶୟନ କରିନାହାନ୍ତି।
ରାତି ପାଇଲେ ହବ ମହାଭାରତ ଯୁଦ୍ଧ। ପିତାମହ ଭୀଷ୍ମ କାହିଁ ରାତିରେ ଶୋଇନାହାନ୍ତି?
ବାପା, କୌରବ ଅନ୍ନରେ ପ୍ରତିପାଳିତ ହେଉଥିଲେ ମଧ୍ୟ ପାଣ୍ଡବଙ୍କ ପାଇଁ ପିତାମହ ଭୀଷ୍ମଙ୍କ ଅନ୍ତର ମଧ୍ୟରେ ସ୍ନେହ, ଶ୍ରଦ୍ଧା, ପ୍ରେମ, ଭାବ, ଭକ୍ତି ଜାଗ୍ରତ ହୁଏ।
ହଁ। ହେଲା।
ନିଜ ଅପେକ୍ଷା ପାଣ୍ଡବ ମାନଙ୍କୁ ଅତି ଆପଣାର ଭାବନ୍ତି, ଅତି ସ୍ନେହ, ଶ୍ରଦ୍ଧା, ପ୍ରେମ କରନ୍ତି ପିତାମହ ଭୀଷ୍ମ।
ହଁ।
ରାତ୍ରି ସମୟରେ ଶୟନ କରିନାହାନ୍ତି ଆଜ୍ଞା, ଚିନ୍ତା କରୁଛନ୍ତି ରାତି ପାହିଲେ ଆରମ୍ଭ ହେବ ତୁମୁଳ ମହାଭାରତ ଯୁଦ୍ଧ। ଏ ମହାଭାରତ ଯୁଦ୍ଧରେ କୌରବ ସପକ୍ଷରେ ରହି ପାଣ୍ଡବ ମାନଙ୍କୁ ହତ କରିବେ ନା କରିବେନି ବୋଲି ଏ କଥାକୁ ଚିନ୍ତା କରି ଶୟନ କରିନାହାନ୍ତି ପିତାମହ ଭୀଷ୍ମ।
ହଁ। ହେଲା। ଆଚ୍ଛା, ମାମୁଁ ଶକୁନି ତ ଛୋଟା ଲୋକ, ସିଏ ସକାଳ ଯୁଦ୍ଧ କରିବା କେତେ, ସିଏ ରାତିରେ କାହିଁ ଶୋଇନାହାନ୍ତି?
କାରଣ କଣ?
କୃପାରେ ପିତା ଗାନ୍ଧାର ସେନଙ୍କର ଅଙ୍ଗୁଷ୍ଠୀ ଅସ୍ଥିରେ ନିର୍ମାଣ କରିଛନ୍ତି ପଶା କାଠି।
ହଁ।
ପଶା ଖେଳି ସମୂଳେ କୁରୁକୁଳ ନିଧନ କରିବା ପାଇଁ ଶପଥ ନେଇଛନ୍ତି ମାମୁଁ ଶକୁନି।
ହେଲା।
ଯେ ପର୍ଯ୍ୟନ୍ତ କୁରୁକୁଳକୁ ନିଧନ କରିନାହାନ୍ତି ସେ ପର୍ଯ୍ୟନ୍ତ ଶକୁନିଙ୍କ ଚକ୍ଷୁକୁ ବାପା ନିଦ୍ରା ଆସିବ ନା।
ଆଚ୍ଛା, ଧର୍ମରାଜ ଯୁଧିଷ୍ଠିର କାହିଁ ଶୋଇନାହାନ୍ତି?
କାହିଁକି?
କୃପାରେ ଜାଣିଛନ୍ତି ଧର୍ମରାଜ ଯୁଧିଷ୍ଠିର, ସେ ପାଞ୍ଚ ଭାଇଙ୍କ ଭିତରେ ଜଣେ ଅନ୍ୟାୟୀ ଭାଇ ଅଛି, ଯିଏ ହଉଛି ଆଜ୍ଞା ଭୀମ।
ହଁ। କଣ? କିଏ? ହଁ।
ରାତ୍ରି ସମୟରେ ଧର୍ମରାଜ ଭୀମକୁ ଜଗି ରହିଛନ୍ତି। ଯଦି ଭୀମକୁ ନ ଜଗନ୍ତି, ଗରିଲା ପ୍ରାୟ ଶୟନ କରିଥିବା କୌରବ ସୈନ୍ୟମାନଙ୍କୁ ଭୀମସେନ ରାତ୍ରି ସମୟରେ ବାପା ପ୍ରହାର କରି ବଧକାଳେ କରିଦବ ବୋଲି, ସେଥିପାଇଁ ଭୀମକୁ ଜଗି ରହିଛନ୍ତି ଧର୍ମରାଜ ଯୁଧିଷ୍ଠିର।
ଆଚ୍ଛା, ଭଗବାନ ଶ୍ରୀକୃଷ୍ଣ କାହିଁ ଶୋଇନାହାନ୍ତି?
କାରଣ କଣ?
ସେ ହଉଛନ୍ତି ଲୀଳାମୟ, ସେ ହଉଛନ୍ତି ଭାବର ଠାକୁର।
ହଁ।
ସେ ହଉଛନ୍ତି ଭକ୍ତିର ଠାକୁର। ପ୍ରଭୁ ମୋର ଯାହାକୁ ଯୋଉ କଥା ଦେଇଥାନ୍ତି, ସେ କଥାକୁ ନ ରକ୍ଷା କରିବା ପର୍ଯ୍ୟନ୍ତ ପ୍ରଭୁ ମୋର ଶୟନ କରିପାରନ୍ତି ନାହିଁ।
କାହାକୁ ପ୍ରଭୁ କଥା ଦେଇଛନ୍ତି କହିଦିଅ।
ରାଜା କୁରୁ, ରାଣୀ ହେଲେ କୀର୍ତ୍ତିଦା। ରାଜା କୁରୁ ଆଉ ରାଣୀ କୀର୍ତ୍ତିଦାଙ୍କୁ ପ୍ରଭୁ ମୋର କଥା ଦେଇଛନ୍ତି।
କଣ କଥା ଦେଇଛନ୍ତି?
ତାଙ୍କର ଧର୍ମ ଯୁଦ୍ଧ, ତାଙ୍କ ଜମିରେ, ତାଙ୍କ କ୍ଷେତରେ ଧର୍ମର ଯୁଦ୍ଧ କରିବା ପାଇଁ। କେଉଁ ଦିନ ସେ ସମୟ ଆସିବ, ରାଜା ରାଣୀ ଉଭୟଙ୍କୁ ଦେଇଥିବା କଥାଟିକୁ ରକ୍ଷା କରିବେ ମୋର ପ୍ରଭୁ। ଏ କଥାକୁ ଚିନ୍ତା କରି ରାତ୍ରି ସମୟରେ ବାପା ବସିଛନ୍ତି ଲୀଳାମୟ ଠାକୁର ଦ୍ୱାରିକାଧୀଶ କୃଷ୍ଣ। ଏହି ସମୟରେ ବାବୁରେ, ଅନତି ଦୂରରେ ଅଗ୍ନିଶିଖାଟିଏ ନିର୍ଗତ ହେଲା।
କଣ ହେଇଛି?
ଅଗ୍ନିଶିଖାଟିଏ ନିର୍ଗତ ହେଲା।
ବାପା।
ଦେଖିଦେଲେ ପିତାମହ ଭୀଷ୍ମ। ଡାକିଲେ, ଶକୁନି, ଶକୁନି।
ପିତାମହ।
ଚାଲ ଚାଲ, ଟିକେ ଦେଖି ଆସିବା, ସେଠି ଅଗ୍ନିଶିଖା ଦୃଶ୍ୟ ହଉଛି।
ଆରେ ନା, ସେଠି କିଏ ଗୋଟେ ବିଡି ଖାଉଛି ଆଉ ନିଆଁ ଲଗେଇଛି ଆଉ।
ବିଡି ନିଆଁଟା କେତେ ବାଟକୁ ଦେଖାଯାଏ କି?
ରାତିରେ ଜୋର ଲାଗୁଛି ଆଉ।
କହିଲେ, ଶକୁନି।
ହଁ ପିତାମହ।
ମତେ ଲାଗୁଛି ପାଣ୍ଡବ ମାନେ କିଛି ସେଠି ଷଡଯନ୍ତ୍ର କରୁଛନ୍ତି।
ହଁ, ମତେ ଲାଗୁଛି।
ପାଣ୍ଡବ ସୈନ୍ୟ ମାନେ ସେଠି କିଛି ଷଡଯନ୍ତ୍ର ଆୟୋଜନ କରୁଛନ୍ତି।
ପିତାମହ, ମତେ ଲାଗୁଛି ପାଣ୍ଡବ ମାନେ ବମ୍ ବ୍ଲାଷ୍ଟର କରୁ କରୁ ଗୋଟେ ଫୁଟି ଯାଇଛି।
କହିଲା, ବ୍ଲାଷ୍ଟର କରୁ କରୁ।
ଆଉ କଣ ସେଟା?
ଆଜ୍ଞା, ଯେତେବେଳେ ଏ କଥାକୁ ଚିନ୍ତା କରି ପିତାମହ ଭୀଷ୍ମ ଶକୁନିକୁ ଡାକିଦେଲେ।
ହଁ।
କହିଲେ, ଶକୁନି, ଚାଲ ଦେଖି ଆସିବା ସେଠି ଅଗ୍ନିଶିଖା।
ପିତାମହ।
ରହ ରହ ରହ, ଭିଡା ଭିଡି କରନି, ଦେଢ ଗୋଡିଆ ଲୋକ ସିଏ।
ଆଉ ଶକୁନି, ମୁଁ ଛୋଟା ଲୋକ, ମୁଁ ତମ ସାଙ୍ଗେ ରାତିରେ ଯିବି ନାହିଁ। ଯଦି କିଏ ମତେ ଗୋଡେଇଲା ଅନ୍ଧାରେ ମୁଁ ଦୌଡ଼ି ପାରିବି ନାହିଁ। ଝୁଣ୍ଟିକି ପଡିକି ମରିବି। ସକାଳ ହବ, ରସ୍ତ ଉପରେ ଯୁଦ୍ଧ କରିବି।
ଆଜ୍ଞା, ଏ କଥାକୁ ଯେତେବେଳେ ଚିନ୍ତା କରିଛନ୍ତି, ପିତାମହ ଭୀଷ୍ମ ଏକାକିନୀ ଚାହିଁ ରହିଛନ୍ତି, ଅଗ୍ନିଶିଖାଟା ନିର୍ଗତ କରୁଛି କିଏ? ଅଗ୍ନିଶିଖାଟା ନିର୍ଗତ ହେଉଛି କାହିଁକି? ଏ କଥାକୁ ଯେତେବେଳେ ଚିନ୍ତା କରୁଛନ୍ତି, ଦେଖିଦେଲେ ଆଜ୍ଞା ପିତାମହ ଭୀଷ୍ମ।
କଣ ଦେଖିଲେ?
ଦେଖିଦେଲେ ପିତାମହ ଭୀଷ୍ମ, ଧର୍ମରାଜ ଯୁଧିଷ୍ଠିର, ଯୋଗେଶ୍ୱର କୃଷ୍ଣ କିଛି ବାପା କଥୋପକଥନ ହଉଛନ୍ତି। ଯୋଗେଶ୍ୱର କୃଷ୍ଣ ଯୁଧିଷ୍ଠିରଙ୍କୁ ଶିବିରକୁ ପ୍ରେରିତ କରିଦେଲେ। କହିଲେ, ଜ୍ୟେଷ୍ଠ ଭ୍ରାତା, ଆପଣ ଶିବିରକୁ ଯାଇ ଭୀମକୁ ଜଗିଥାନ୍ତୁ, ଏଠି କଣ ହଉଛି ମୁଁ ତାକୁ ଦେଖୁଛି। ଚାଲିଗଲେ ଧର୍ମରାଜ ଯୁଧିଷ୍ଠିର ବାପା ଶିବିରକୁ। ଯୋଗେଶ୍ୱର କୃଷ୍ଣ ଅଗ୍ନିଶିଖା କାହିଁକି ନିର୍ଗତ ହଉଛି, ଅଗ୍ନିଶିଖାଟାକୁ କିଏ ସେ ସୃଷ୍ଟି କରୁଛି, ଏହାକୁ ଦେଖିବା ପାଇଁ ପ୍ରଭୁ କୃଷ୍ଣ ଆଜ୍ଞା ଆଗକୁ ଆଗକୁ ଆଗେଇ ଚାଲିଲେ। ପହଞ୍ଚି ଗଲେ ଆଜ୍ଞା ଅଗ୍ନିଶିଖା ନିର୍ଗତ ହେଉଥିବା ଜାଗାରେ। ହେ ପୁଅ, ପହଞ୍ଚି ଗଲେ ଅଗ୍ନିଶିଖା ନିର୍ଗତ ହେଉଥିବା ଜାଗାରେ। ଦେଖିଦେଲେ ଅଳ୍ପ ବୟସର ପିଲାଟିଏ ହସ୍ତରେ କଳଙ୍କିତ ସାୟକଟାକୁ ଧରି ଶିଳାରେ ଆଜ୍ଞା ଘଷୁଛି।
କଣ କିରେ?
ଛେପ କଣ ଲଗାଉଛ?
ଇରେ, ଛେପ ଲଗେଇବିନି, ଯୁଦ୍ଧ ଭୂମିରେ ରାତିରେ ପାଣି କୋଉଠୁ ପାଇବି?
ନାଇଁ ମ।
ସର ତ ମୁନିଆ ହବା ଦରକାର ଆଉ।
କାକର ଲଗେଇ ଦିଅ।
ହଁ।
ଆଜ୍ଞା, ଡାକିଦେଲେ ପ୍ରଭୁ କୃଷ୍ଣ। କହିଲେ, ବାପାରେ।
କଣ କିରେ?
ହେ।
ଆରେ, ସମ୍ମାନ ଦିଅ।
ତୁ କିଏ ରେ?
କେଡେ ଅଭଦ୍ରଟା ଏଇଟା ମ।
କିରେ, ଇଏ କାଳେ ଆମ ଶତ୍ରୁ ପକ୍ଷ ଲୋକ ହେଇଥିବ।
ଆରେ, ଶତ୍ରୁ ପକ୍ଷ ଲୋକ ହେଲେ କଣ ସମ୍ମାନ ଦବୁନୁ ଜଣେ ଗୁରୁଜନକୁ?
ଆଉ ଖେଞ୍ଚିକି ମାରିଦେବି ସରରେ ଆଉ।
କହିଲେ, ହେ ଧନ।
ହଁ, ଏଥିରେ ଧନ କହିଲା। ଆଜ୍ଞା, କୁହନ୍ତୁ।
ନାଇଁ, ଏଥର ଆଜ୍ଞା ଆପଣ କର।
ଦୟାକରି ମତେ ଟିକେ କହିବୁ କି?
କଣ ହେଇଛି?
ଇଏ କଳଙ୍କିତ ସାୟକଟାକୁ ଧରି ଇଏ ଶିଳାରେ କାହିଁକି ଘଷୁଛୁ?
ଏଥିରେ ଫୁଟବଲ ଖେଳିବି ଘଷୁଛି।
ପାଟିଗନା।
ନା, ଏଇଟା ସରକୁ ମୁଁ ମୁନିଆ କରୁଛି। ମୁନିଆ ହେଲେ କୌରବମାନଙ୍କୁ ଖିଆଞ୍ଚି ଖିଆଞ୍ଚି ମାରିବି।
ପିଲାଟା କହିଲା, ଇଏ କଳଙ୍କିତ ସାୟକଟା ସାହାଯ୍ୟରେ ମୁଁ କୌରବ ମାନଙ୍କ ସହିତ ଯୁଦ୍ଧ କରିବି।
ମାରିଦେବି ତୁ।
ହସିଦେଲେ ପ୍ରଭୁ କୃଷ୍ଣ। କହିଲେ, ବାପାରେ, ତୁ ସାମାନ୍ୟ ବାଳକ, ତୁ ଏତେ ବଡ ଚିନ୍ତା କରନା।
କଣ ହେଇଛି?
ତୁ କଣ ଭାବୁଛୁ ଏ ମହାଭାରତ ଯୁଦ୍ଧରେ ଛୋଟ ଛୋଟ ରଥୀ ମହାରଥୀ ମାନେ ଯୁଦ୍ଧ କରିବେ?
ନା, ନା, ବଡ ବଡ ଆଇଛି ମୁଁ ଜାଣିଛି।
ରଥୀ ମହାରଥୀ ମାନଙ୍କୁ ତୁ କଣ ସାମାନ୍ୟ ବୋଲି ମନେ କରୁଛୁ?
ଏ! ତମେ ମଧ୍ୟ ମତେ ଚିହ୍ନି।
ମାୟା ବିଦ୍ୟା, ସାପ ବିଦ୍ୟା ସବୁ ଶିଖେଇଛି।
ତାପରେ?
ତମେ ମତେ କଣ ଛୋଟ ପିଲା ଭାବୁଛ? ଖେଞ୍ଚିକି ମାରିଦେବି।
ର।
ସର ବୁଲାନି।
କହିଲା ଖେଞ୍ଚିକି ମାରିଦେବି। ଆରେ ଖେଞ୍ଚା ଖେଞ୍ଚି ଗୋଟେ କଣ?
ଖେଞ୍ଚି ଦେବି, ସର ପିଇକିନା ଯିବ, ଟିକିନା ପେଟ ଘାଣ୍ଟି ଦେଇକି ଆସିବ।
ପାଟିଅନା। ଆଜ୍ଞା, ଯେତେବେଳେ ଏ କଥା କହିଛି, ପିଲାଟି କହିଲା, ଆପଣ କଣ ମତେ ଅବିଶ୍ୱାସ କରୁଛନ୍ତି?
ନା।
ଆପଣ କଣ ମତେ ସାମାନ୍ୟ ମନେ କରୁଛନ୍ତି?
ଆଉ
ଚିନ୍ତା କଲେ ଲୀଳାମୟ ଠାକୁର ପରମ ପୁରୁଷ ଦ୍ୱାରିକାଧୀଶ କୃଷ୍ଣ।
ତମେ ଯଦି ମତେ ସାମାନ୍ୟ ଭାବୁଛ, ଫସି ଯାଉଛି କି ରେ?
ସିଲିପି କରୁଛି।
ତାହେଲେ ତମେ ମତେ ପରିସ୍ରା କର।
ପରୀକ୍ଷା।
ହଁ, ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର। ମାରିଦେବି ଖେଞ୍ଚି।
ପାଟିଅନା।
ଖାଲି ଟେଷ୍ଟ କର।
ତୁ କଣଟା କେତେବେଳେ କୋଉ ଜାଗାରେ କଣ କହୁଛୁ, ଟିକେ ତାକୁ ଭାବି ଚିନ୍ତି କହ।
ଟେଷ୍ଟ କର, ତମ ଯଦି ମୋ ଉପରେ ଅବିଶ୍ୱାସ ହଉଛି।
କହ, ମତେ ପରୀକ୍ଷା କର।
ହଁ, ପରୀକ୍ଷା କର। ହଁ, ସେଇଟା କର, ସେଇଟା କର।
ଆଜ୍ଞା, କୃଷ୍ଣ ଠାକୁର ପରୀକ୍ଷା କରିବା ପାଇଁ କହିଲେ, ବାପାରେ, ତୁ ଯଦି ପାଣ୍ଡବ ସପକ୍ଷରେ ଆସିଥିବା ସମସ୍ତ ସୈନ୍ୟମାନଙ୍କୁ ମତେ ଚିହ୍ନେଇ ଦବୁ, ତାହେଲେ ମୁଁ ଜାଣିବି ତୁ ହଉଛୁ ପ୍ରକୃତରେ ଜଣେ ଯୋଦ୍ଧା।
ଓ। ହଁ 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 ହଁ, କଣ କରିବି କଣ, କେମିତି ଚିହ୍ନେଇବି?
ପାଣ୍ଡବ ସପକ୍ଷରେ ଆସିଥିବା ସମସ୍ତ ସୈନ୍ୟମାନଙ୍କ ମସ୍ତକରେ ରକ୍ତ ଟିକେ ଆଙ୍କିବୁ।
ଓହୋ, ଆଙ୍କିଦେଲା ମୁଁ ପରୀକ୍ଷାରେ ଉତ୍ତୀର୍ଣ୍ଣ।
ହଁ।
ହଁ, ଏଇ କଥା କହୁଛ?
ସମସ୍ତଙ୍କୁ ଚିହ୍ନେଇବୁ,
ବେଶ।
ତାହେଲେ ମୁଁ ଜାଣିବି ତୁ ହଉଛୁ ଜଣେ ଯୋଦ୍ଧା।
ହଁ, ଚିହ୍ନ ଦେବି। ଦେଖ, ଚିହ୍ନଉଛି। କଲା ତୀକ୍ଷ୍ଣ ସାୟକ ଧରି, ତୀକ୍ଷ୍ଣ ସାୟକ, ଆରେ ବାମ କର ଦେଲା ଚିରି, ବାମ କର ଦେଲା ବହିଲା ଧାରର ପତ। କୃଷ୍ଣ ହୋଇଲେ ଚକିତ। ଆଜ୍ଞା, ଏଇ ଭିତରେ ସର ପିଇକିନା ଗଲା।
କଳଙ୍କିତ ସାୟକ ସାହାଯ୍ୟରେ ନିଜ ବାମ ହସ୍ତକୁ ବାପା ଚିରିଦେଲା ଅଳ୍ପ ବୟସର ବାଳକ। ସାୟକର ଅଗ୍ରଭାଗରେ ରୁଧିରକୁ ଲଗାଇ ଆକର୍ଣ୍ଣ ଓଟାରି ଯେତେବେଳେ ତୀରଟାକୁ କ୍ଷିପ୍ର ବେଗରେ ଛାଡ଼ିଦେଲା ଆଜ୍ଞା, ହେ ପୁଅ, କଳଙ୍କିତ ସାୟକଟା ଯାଇ ପାଣ୍ଡବ ସପକ୍ଷରେ ଆସିଥିବା ସମସ୍ତ ସୈନ୍ୟମାନଙ୍କ ମସ୍ତକରେ ରକ୍ତ ଟିକା ଆଙ୍କି ବାପା ଫେରି ଆସିଲା ବେଳେ ଜାଣିପାରିଲେ ମାୟାଧର ନଟନାଗର କୃଷ୍ଣ, ପିଲାଟା ସମସ୍ତ ପାଣ୍ଡବ ସୈନ୍ୟମାନଙ୍କୁ ଚିହ୍ନଟ କରେଇ ଦେଇଛି। ମାୟାଧର ମାୟା ରଚନା କଲେ। ହେ ପୁଅ, ମାୟାଧର ମାୟା ରଚନା କଲେ। କହିଲେ, ବାପାରେ, ତୁ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିଲୁ ନାହିଁ।
କାହିଁକି? ମୋ ସର ସମସ୍ତଙ୍କ ମୁଣ୍ଡରେ ରକ୍ତ ଟିକା ଲଗେଇକି ଆସିଛି, ତମେ ଦେଖୁନା?
କହିଲେ, ତୋ ସର ସମସ୍ତଙ୍କ ମସ୍ତକରେ ରକ୍ତ ଟିକା ଆଙ୍କିଛି, ଏହା ସତ୍ୟ, କିନ୍ତୁ ମୁଁ ମଧ୍ୟ ଆସିଛି ପାଣ୍ଡବ ସପକ୍ଷରେ।
ହଁ ହଁ ହଁ
କାଇଁ ମୋ ମସ୍ତକରେ ତ ରକ୍ତ ଟିକା ନାହିଁ?
ତମର ଲାଗିନାହିଁ ବେ? ବୋଉ କହୁଥିଲା ଆସିଲା ବେଳେ।
କଣ କହୁଥିଲେ ବୋଉ?
ହଁ, ତା ଭିତରେ ମେନ୍ ଲୋକ ଜଣେ ଅଛି।
ବିଚାର କଲା ବାଳକଟି।
କଣ?
କହିଲା, ଯୁଦ୍ଧକୁ ଆସିଲା ବେଳେ ମା କହିଥିଲା, ମୋ କଳଙ୍କିତ ସାୟକ ସମସ୍ତଙ୍କ ମସ୍ତକ ସ୍ପର୍ଶ କରିବ ସତ୍ୟ, କିନ୍ତୁ ଯିଏ ଜଗତର କର୍ତ୍ତା ଆଉ ଜଗତର ପିତା ତା ପାଦ ତଳେ ଶରଣାପନ୍ନ ହେବ। ଏ କଥାକୁ ଚିନ୍ତା କରି ଦୁଇ ହସ୍ତକୁ ଯୋଡ଼ିଦେଲା ବେଲାଳ ସେନ। କହିଲା, ହେ ମାୟାଧର, ତୋ ମାୟା କିଏ ବୁଝିବ? ଯୋଗୀ ଜନ ଭାବି ଭାବି, ଯୋଗୀ ଜନ ଭାବି ଯୋଗୀ ଜନ ଭାବି ଭାବି, ଯୋଗୀ ଜନ ଭାବି ଭାବି, ଜୀବନ ପାନ୍ତି କ୍ଷମ
ଭାବି,
ଦୁଇ ହସ୍ତକୁ ଯୋଡ଼ିଦେଲା, କହିଲା, ଠାକୁରେ, ଆପଣ ସେଇ ମାୟାଧର, ସେଇ ନଟନାଗର। ମୁଁ ଆପଣଙ୍କୁ ଜାଣିପାରିଲି ପ୍ରଭୁ, ମୁଁ ଆପଣଙ୍କୁ ଚିହ୍ନି ସାରିଲିଣି।
ସାରେ, ମାଟି ଚାଲ, ମାଟି ଚାଲ, ଲେଟ୍ ହେଲା, ଭୋକ ଲାଗିଲା।
ସେତେବେଳେ ଆଜ୍ଞା କୃଷ୍ଣକୁ ଚିହ୍ନି ପାରିଲା ବେଲାଳ ସେନ। କହିଲା, ହେ ପ୍ରଭୁ, ମୁଁ ଆପଣଙ୍କୁ ଜାଣି ସାରିଲିଣି ପ୍ରଭୁ, ମୁଁ ଆପଣଙ୍କୁ ଚିହ୍ନି ସାରିଲିଣି। ହଁ, ଭଗବାନଙ୍କୁ କହୁଛି ଆଜି ବେଲାଳ ସେନ। କହିଲା, ଠାକୁରେ, ତୁମେ କାହାକୁ ଧନୀ କରୁଛ, କାହାକୁ ଗରିବ କରୁଛ, କାହାର ଦୁଃଖ ଦୂର କରୁଛ ତ କାହା ମସ୍ତକ ଉପରେ ଦୁଃଖର ପାହାଡକୁ ଲଦି ଦଉଛ। ବେଲାଳ ସେନ ଆଜି ଭଗବାନଙ୍କୁ କହିଲା ଆଉ ପଦୁଟିଏ ଛାନ୍ଦ କହିଲା, ଅଖିଳ।